ଆସୁଛି ଲଘୁଚାପ ଆଉ ଆଣିବ ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ଆଉ ଜୁଲାଇ ପ୍ରଥମ ସପ୍ତାହରେ ଭଲ ବର୍ଷା ହେବ। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ତେବେ ବଙ୍ଗୋପସାଗର ଉପରେ ଏକ ବାୟୁମଣ୍ଡଳର ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତେବେ ଜୁଲାଇ 3ରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଉତ୍ତର ପଶ୍ଚିମ ଆଉ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ 10 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀରକୁ ୟେଲୋ ଆଲର୍ଟ ଜାରି ହୋଇଛି। ତେବେ ସୁବର୍ଣ୍ଣପୁର, ବରଗଡ଼, ଦେବଗଡ଼, କେନ୍ଦୁଝର ଆଉ ମୟୂରଭଞ୍ଜକୁ ୟେଲୋ ଆଲର୍ଟ ଜାରି ହୋଇଛି। ଉପକୂଳରେ 40ରୁ 50 କିଲୋମିଟର, ସର୍ବାଧିକ 60 କିଲୋମିଟର ପବନ ବହିବାର ସମ୍ଭାବନା ରହିଛି। ତେବେ ଇଏ ପାଣିପାଗ ବିଭାଗର ପକ୍ଷରୁ ଯେଉଁ ଆକଳନ ହୋଇଛି ଯେ ବର୍ତ୍ତମାନ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଆଉ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ ଦିନରେ ଅର୍ଥାତ୍ 3 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଆସନ୍ତା 6 ତାରିଖ ଯାଏଁ ଭଲ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭରେ ଅଛନ୍ତି ଆମ ପ୍ରତିନିଧି ମନୀଷା। ମନୀଷା, ବର୍ତ୍ତମାନ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଲାଣି, ଆଗାମୀ ଦିନରେ ଲଘୁଚାପ ହେବାର ସମ୍ଭାବନା ରହିଛି। କେଉଁ ଜିଲ୍ଲା ପ୍ରଭାବିତ ହେବ, କେତେ ଦିନ ଯାଏଁ ବର୍ଷା ରହିବ, କ'ଣ ବର୍ଷାକୁ ନେଇକି ପୂର୍ବାନୁମାନ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ, ବଙ୍ଗୋପସାଗରରେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହା ଆସନ୍ତା 2ରୁ 3 ଦିନ ଭିତରେ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯାହା ପ୍ରଭାବରେ ଆପଣ ବର୍ତ୍ତମାନ ସମୟରେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ପାଇବେ। ରାଜଧାନୀ ଭୁବନେଶ୍ୱରର ସ୍ଥିତି ମଧ୍ୟ ଆପଣ ଦେଖୁଛନ୍ତି, ଗତକାଲି ରାତିରୁ ବର୍ଷା ଏଠି ଲାଗି ରହିଛି ଏବଂ ସକାଳ ସମୟ ପର୍ଯ୍ୟନ୍ତ ମଧ୍ୟ, ଅର୍ଥାତ୍ ଏ ପର୍ଯ୍ୟନ୍ତ ମଧ୍ୟ ରାଜଧାନୀରେ ବର୍ଷା ଦେଖିବାକୁ ମିଳୁଛି। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଆଲର୍ଟ ରହିଛି କିଛି ଜିଲ୍ଲାକୁ, ଯେଉଁ ଜିଲ୍ଲାଗୁଡ଼ିକରେ ଆପଣ ବର୍ଷା ଦେଖିବାକୁ ପାଇବେ। ଅନୁଗୁଳ, ଗଞ୍ଜାମ, କେନ୍ଦ୍ରାପଡ଼ା, ଢେଙ୍କାନାଳ ରହିଛି, ନୟାଗଡ଼, ପୁରୀ, ଗଜପତି, ଜଗତସିଂହପୁର, ବରଗଡ଼, ସୋନପୁର, କନ୍ଧମାଳ, ସମ୍ବଲପୁର, ଯାଜପୁର ଏବଂ କଟକ। ଇଏ ଜିଲ୍ଲାଗୁଡ଼ିକୁ ଆସନ୍ତା 3 ଘଣ୍ଟା ପର୍ଯ୍ୟନ୍ତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆପଣ ଏହିସବୁ ଜିଲ୍ଲାଗୁଡ଼ିକରେ ଦେଖିବାକୁ ପାଇବେ ଆସନ୍ତା 3 ଘଣ୍ଟା ଆଜିର ଦିନରେ। ଏବଂ ସେଇଭଳି ଭାବରେ ଆସନ୍ତା 24 ଘଣ୍ଟା ପାଇଁ ମଧ୍ୟ ସାରା ରାଜ୍ୟକୁ ଆଲର୍ଟ ରହିଛି। ବିଶେଷ ଭାବରେ ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଆଲର୍ଟ ରହିଛି ଘୂର୍ଣ୍ଣିବଳୟ ବା ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ନେଇ। ଜୁନ୍ ମାସ ସମ୍ପୂର୍ଣ୍ଣ ଭାବରେ ଯଦିଓ ମୌସୁମୀ ପହଞ୍ଚିବା ବିଳମ୍ବ କରିଥିଲା ଏବଂ ସାରା ରାଜ୍ୟକୁ ଛୁଇଁବା ପରେ ମଧ୍ୟ ସେତେଟା ବର୍ଷା ମୌସୁମୀ ବାୟୁ ପ୍ରଭାବରେ ଦେଖିବାକୁ ମିଳିନଥିଲା। ଜୁଲାଇ ମାସ ପ୍ରଥମ ସପ୍ତାହରୁ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆପଣ ରାଜ୍ୟରେ ସାମାନ୍ୟ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଥିବା ଦେଖିବାକୁ ପାଉଛନ୍ତି। ବିଭିନ୍ନ ଜିଲ୍ଲାଗୁଡ଼ିକରେ ବର୍ଷା ରେକର୍ଡ ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତେବେ ପଶ୍ଚିମ ଓଡ଼ିଶାରେ ଆସନ୍ତା 24 ଘଣ୍ଟାରେ ଯେଉଁ ଜିଲ୍ଲାଗୁଡ଼ିକୁ ଆଲର୍ଟରେ ରଖାଯାଇଛି, ବିଶେଷ ଭାବରେ ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ ସମ୍ବଲପୁର ଜିଲ୍ଲା, ଯେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏହି ଜିଲ୍ଲାଗୁଡ଼ିକରେ। ସେହିଭଳି ଭାବରେ ପଶ୍ଚିମ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଭିତରେ ରଖାଯାଇଛି ବର୍ତ୍ତମାନ ସମୟରେ। ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, କନ୍ଧମାଳ ଏବଂ ବରଗଡ଼ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ରହିଛି ଯେଉଁଠି ବର୍ଷା ହୋଇପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯେମିତିକି ଦେବଗଡ଼ ରହିଲା, କେଉଁଝର।
ନିଶ୍ଚିତ ଭାବରେ ମନୀଷା, ବର୍ତ୍ତମାନ ରାଜଧାନୀର କଣ ଚିତ୍ର ରହିଛି? ଅର୍ଥାତ୍ ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ବର୍ଷାର ମିଜାଜ କେମିତି ଅଛି, ପାଣିପାଗ କେମିତି ଅଛି, ଆକାଶ ମେଘାଚ୍ଛନ୍ନ ଅଛି ନା କଣ ଅଛି? ଟିକେ କ୍ୟାମେରାରେ ଦୃଶ୍ୟ ଦେଖାଇବେ।
ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କି ବର୍ତ୍ତମାନ ସମୟରେ ସ୍ଥିତି ଦେଖାଇବା ପାଇଁ ଅନୁରୋଧ କରିବି। ଯଦିଓ ଝିପଝିପ୍ ବର୍ଷା ବର୍ତ୍ତମାନ ସକାଳ ସମୟରୁ ଲାଗିକି ରହିଛି, କିନ୍ତୁ ଗତକାଲି ରାତିରେ ବା ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ବର୍ଷା ରହିଥିଲା, ମେଘାଚ୍ଛନ୍ନ ରହିଛି, କିନ୍ତୁ ଆସନ୍ତା 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭୁବନେଶ୍ୱରକୁ କିମ୍ବା ଖୋର୍ଦ୍ଧା ଜିଲ୍ଲାକୁ ବିଶେଷ ଭାବରେ ଆଲର୍ଟରେ ରଖାଯାଇନି। ତେଣୁ ଇଏ ଝିପଝିପ୍ ବର୍ଷା ଲାଗିକି ରହିବ କିମ୍ବା ଆଗାମୀ ସମୟରେ ଧୀରେ ଧୀରେ ବର୍ଷାର ପରିମାଣ ମଧ୍ୟ କମିପାରେ, କାରଣ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଖୋର୍ଦ୍ଧା ଜିଲ୍ଲାକୁ ଆଲର୍ଟ ଦିଆଯାଇନାହିଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। କିନ୍ତୁ ଯେହେତୁ ଘୂର୍ଣ୍ଣିବଳୟ ବର୍ତ୍ତମାନ ସମୟରେ ସକ୍ରିୟ ରହିଛି, ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରାନ୍ତରେ ଆପଣ ବର୍ଷା ଦେଖିବାକୁ ପାଉଛନ୍ତି ଏବଂ ଇଏ ବର୍ଷା ଆହୁରି ବଢ଼ିପାରେ ବା ଅଧିକ ବଢ଼ିପାରେ ଯଦି ଏହା ଲଘୁଚାପ କ୍ଷେତ୍ରରେ ଆସନ୍ତା 2 ଦିନ ମଧ୍ୟରେ ପରିଣତ ହେଉଛି। ତେଣୁ ଇଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ଚଳିତ ମୌସୁମୀ ଋତୁର ଗୋଟିଏ ସର୍ବାଧିକ ଦିନ ବର୍ଷା ବା ଅଧିକ ବର୍ଷା ବା ବର୍ଷାର ପରିମାଣ ବଢ଼ିବାକୁ ନେଇକି ଆମେ ଆକଳନ କରିପାରିବା। ଜୁଲାଇ ମାସ ଦ୍ୱିତୀୟ ସପ୍ତାହ ବେଳକୁ ମଧ୍ୟ ରାଜ୍ୟରେ ବର୍ଷା ଆସିପାରେ ବା ଅଧିକ ବର୍ଷା ହେଇପାରେ ବୋଲି କିଛି ପାଣିପାଗ ବିଶେଷଜ୍ଞ ନିଜର ମତାମତ ପ୍ରକାଶ କରୁଛନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ଆପଣ ଦେଖୁଥିଲେ ରାଜଧାନୀ ଭୁବନେଶ୍ୱରରେ, ସାରା ରାଜ୍ୟରେ ଏଇଭଳି ଭାବରେ ସ୍ଥିତି ଲାଗିକି ରହିଛି। କିନ୍ତୁ ଚଳିତ ଥର ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ହେଇପାରେ ବୋଲି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆପଣ ଜାଣିଥିବେ, ଏଲନିନୋର ସ୍ଥିତି ପାଇଁ ବର୍ତ୍ତମାନ ରାଜ୍ୟରେ ନିଅଣ୍ଟିଆ ବର୍ଷାକୁ ନେଇକି ଗୋଟିଏ ଆକଳନ ବା ଗୋଟିଏ ବଡ଼ ଆଶଙ୍କା ରହିଛି। ତେଣୁ ଯଦି ଜୁଲାଇ ମାସର ପ୍ରଥମ ସପ୍ତାହରୁ ହିଁ ବର୍ଷା ଆରମ୍ଭ ହୁଏ, এই ନିଅଣ୍ଟିଆ ବର୍ଷା କେଉଁଠି ସାମାନ୍ୟତମ ଭରଣ ହୋଇପାରେ ବୋଲି ଆକଳନ କରାଯାଉଛି।
ନିଶ୍ଚିତ ଭାବରେ ମନୀଷା, ଏଇ ଯେ ଆମେ ଦେଖିଥିଲୁ ଯେ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ନେଇ ବି ସୂଚନା ଆସିଲା ଯେ କେମିତି ମୌସୁମୀ ଆସିଥିଲେ ବି ସିଏ ସକ୍ରିୟ ହେଇପାରିଲା ନାହିଁ। ତେଣୁ ବର୍ତ୍ତମାନ ସମୟରେ ମୌସୁମୀ ବର୍ଷା, ପରବର୍ତ୍ତୀ ସମୟରେ ଲଘୁଚାପ ବର୍ଷା। ତ ଇଏ ବର୍ଷା ଯୋଉ ନିଅଣ୍ଟିଆ ବର୍ଷା ଜୁନରେ ହୋଇଥିଲା, ତାର କିଛିଟା ଭରଣା କରିପାରିବ?
ଦେଖନ୍ତୁ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ କି ମୌସୁମୀ ଋତୁ ଯେତେବେଳେ ପ୍ରବେଶ କରିଥାଏ ଓଡ଼ିଶାରେ, ସାଧାରଣତଃ 135 ଦିନ ପର୍ଯ୍ୟନ୍ତ ଆମେ ଦେଖିଥାନ୍ତି ମୌସୁମୀ ବର୍ଷା ରାଜ୍ୟ ଦେଖିଥାଏ। ଅର୍ଥାତ୍ ଜୁନ୍ ମାସରୁ ଯେଉଁ ବର୍ଷା ଆରମ୍ଭ ହୋଇଥାଏ, ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବର୍ଷା ହୋଇଥାଏ ଏବଂ ଅକ୍ଟୋବର ମାସର କିଛି ଦିନ ପର୍ଯ୍ୟନ୍ତ ମୌସୁମୀ ବର୍ଷା ରାଜ୍ୟରେ ଦେଖିବାକୁ ମିଳିଥାଏ। ତେଣୁ ଏ ସମସ୍ତ ବର୍ଷାକୁ ଆକଳନ କଲେ ହିଁ ଆମେ କହିପାରିବା ଚଳିତ ମୌସୁମୀ ବର୍ଷାରେ ରାଜ୍ୟ ସ୍ୱାଭାବିକ ବର୍ଷା ଦେଖିଛି କିମ୍ବା ନିଅଣ୍ଟିଆ ବର୍ଷା ଦେଖିଛି କିମ୍ବା ସ୍ୱାଭାବିକ ଠାରୁ ଅଧିକ ବର୍ଷା ଦେଖିଛି। କିନ୍ତୁ ମୌସୁମୀ ଋତୁ ମୌସୁମୀ ବାୟୁ ଆସିବା ପରେ ବା ପ୍ରବେଶ କରିବା ପରେ ଜୁନ୍ ମାସରେ ଯେତିକି ବର୍ଷା ହେବା କଥା, ସେଭଳି ବର୍ଷା ରାଜ୍ୟରେ ଦେଖିବାକୁ ମିଳିନଥିଲା। ତେଣୁ ଆକଳନ କରାଯାଉଛି ବା ଆଶା ରଖାଯାଇଛି, ଯଦି ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସରେ ଆଶାନୁରୂପକ ବର୍ଷା ହେଉଛି, ତେବେ ଇଏ ନିଅଣ୍ଟିଆ ବର୍ଷା ନ ହୋଇ ସ୍ୱାଭାବିକ ସ୍ଥିତିରେ ରହିପାରେ। କିନ୍ତୁ ଏ ସମସ୍ୟା ଆପଣ ଦେଖୁଥିବେ, ଚାଷୀ କୂଳ ବର୍ତ୍ତମାନ ସମୟରୁ ହିଁ ଭୋଗିବା ଆରମ୍ଭ କଲାଣି। କାରଣ ବୁଣା କାମ ଠାରୁ ଆରମ୍ଭ କରି ଯେଉଁ ଅନ୍ୟାନ୍ୟ କାମ ରହିଥାଏ, ପିଢ଼ି ଗୋଟିଏ ପରେ ଗୋଟିଏ କରାଯାଇଥାଏ ଚାଷ କାମରେ, ତାହା ବ୍ୟାଘାତ ହେବା ଧୀରେ ଧୀରେ ଆରମ୍ଭ ହେଲାଣି ବିଭିନ୍ନ ସ୍ଥାନରେ। ତେଣୁ ୟାକୁ ଦେଖିକି, ନଜର ରଖିକି ତାର ବ୍ୟବସ୍ଥା ମଧ୍ୟ କରିବା ପାଇଁ ସତର୍କ କରାଯାଉଛି ବିଭିନ୍ନ ସମୟରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ବର୍ଷାକୁ ନେଇ, ଜଳସେଚନ ବ୍ୟବସ୍ଥାକୁ ନେଇ, ଅନ୍ୟାନ୍ୟ ଯେଉଁ ବିକଳ୍ପ ବ୍ୟବସ୍ଥା ରହିଛି ବର୍ଷା ବ୍ୟତୀତ, ତାକୁ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ସଚେତନ କରାଯାଉଛି।
ନିଶ୍ଚିତ ଭାବରେ ଇଏ ଗୋଟେ କୁହାଯାଇପାରିବା ଯେ ଗୋଟେ ଶୁଭ ସଂକେତ, କାହିଁକି ନା ଯେହେତୁ ଏବେ ମୌସୁମୀ ବର୍ଷା ବି ସକ୍ରିୟ ହେଲାଣି, ମୌସୁମୀ ସକ୍ରିୟ ହେଲାଣି, ତା ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେଉଛି, ସେପଟେ ଲଘୁଚାପ ବର୍ଷା, ଇଏ ଗୋଟେ ଚାଷ କାମ ଆଗେଇବ ବୋଲି ମଧ୍ୟ ଚାଷୀ ଆଶା ବାନ୍ଧିଛନ୍ତି। ବହୁତ ବହୁତ ଧନ୍ୟବାଦ ମନୀଷା, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ଭିଜୁଆଲ ଦେଖାଉଥିଲେ ଆଉ ଆଲୋଚନା କରୁଥିଲେ। କମିଲା।